ଟାଇଟାନିକ୍ ଜାହାଜ ସବୁଠୁ ବଡ଼ ଜାହାଜ ଭାବେ ଜଣାଶୁଣା। ଏହି ଜାହାଜ ବୁଡ଼ି ଯାଇଥିବା ବେଳେ ବଞ୍ଚି ଯାଇଥିଲେ ମାତ୍ର ଜଣିଏ ମହିଳା, ଯାହାଙ୍କ ନାଁ ରୋଜ୍ ଡାସନ୍। ତେବେ ଟାଇଟାନିକ୍ ବୁଡ଼ିଯିବା ବେଳେ ରୋଜ୍ଙ୍କ ଜୀବନ ବଞ୍ଚାଇଥିଲା ଏକ କାଠ କବାଟ। ଏବେ ଏହି କବାଟର ନିଲାମ ହୋଇଛି, ଯାହାର ଦାମ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ହଲିଉଡ୍ ହିଟ୍ ଫିଲ୍ମ ଟାଇଟାନିକ୍ 1997ରେ ରିଲିଜ୍ ହୋଇଥିଲା ଫିଲ୍ମ। ଫିଲ୍ମ ରିଲିଜ୍ର 26 ବର୍ଷ ପରେ ବି ଲୋକଙ୍କ ହୃଦୟରେ ସତେଜ ହୋଇ ରହିଛି ଏହି ସିନେମା, ଯାହାର ନିର୍ଦ୍ଦେଶନା ଦେଇଥିଲେ ଜେମ୍ସ କ୍ୟାମେରନ୍। ଫିଲ୍ମରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଜ୍ୟାକ୍ ଡାସନ୍ ଓ ଲିଓନାର୍ଡୋ ଡିକାପ୍ରିଓ। ତେବେ ଏହି ଫିଲ୍ମ ଏକ ବାସ୍ତବ କାହାଣୀ ଉପରେ ଆଧାରିତ। ଏହି ଜାହାଜ ବୁଡ଼ି ଯାଇଥିବା ବେଳେ ବଞ୍ଚି ଯାଇଥିଲେ ମାତ୍ର ଜଣେ ମହିଳା, ଯାହାଙ୍କ ନାଁ ରୋଜ୍ ଡାସନ୍। ରୋଜ୍ ଡାସନ୍ ଭୂମିକା ନିର୍ବାହ କରିଥିଲେ କେଟ୍ ୱିନ୍ସଲେଟ୍। ଫିଲ୍ମର ଶେଷରେ ଟାଇଟାନିକ୍ ଜାହାଜ ବୁଡ଼ିଯିବା ପରେ ରୋଜ୍ ଏକ କାଠ କବାଟ ସାହାଯ୍ୟରେ ନିଜ ଜୀବନ ବଞ୍ଚାଇଥିଲେ। ତେବେ ଫିଲ୍ମରେ ବ୍ୟବହୃତ ହୋଇଥିବା ଏହି କବାଟର ଏବେ ନିଲାମ ହୋଇଛି, ଯାହା $718,750 ଅର୍ଥାତ୍ ପ୍ରାୟ 5.98 କୋଟିରେ ବିକ୍ରି ହୋଇଛି। ଏହି ସିନ୍ରେ କେଟ୍ ପିନ୍ଧିଥିବା ସିଫନ୍ ଡ୍ରେସ୍ଟି ମଧ୍ୟ ନିଲାମ ହୋଇଛି, ଯାହା ବିକ୍ରି ହୋଇଛି 1.4 କୋଟି ମୂଲ୍ୟରେ। ରିପୋର୍ଟ ଅନୁସାରେ ନିଲାମୀ ସମୟରେ ଅନେକଙ୍କ ଧାରଣା ଥିଲା କବାଟଟି ଏକ ପ୍ୟାନେଲ, କିନ୍ତୁ ହେରିଟେଜ୍ ଅକ୍ସନ୍ ଟ୍ରେଜର୍ସ ସୂଚନା ଦେଇଛି ଏହା ବାସ୍ତବରେ ଟାଇଟାନିକର ଫାର୍ଷ୍ଟ କ୍ଲାସ୍ ଲାଉଞ୍ଜ ଏଣ୍ଟ୍ରାନ୍ସ ଗେଟ୍ର ଠିକ୍ ଉପରେ ଥିବା ଡୋର୍ ଫ୍ରେମ୍ର ଅଂଶ। ଏହି ନିଲାମୀରୁ ହେରିଟେଜ୍ ଅକ୍ସନ୍ ମୋଟ 131 କୋଟି ଟଙ୍କା ସଂଗ୍ରହ କରିଛି। ସୂଚନାଯୋଗ୍ୟ, 1998ରେ ଅନୁଷ୍ଠିତ ଅସ୍କାର ଆୱାର୍ଡରେ ଟାଇଟାନିକ୍ ଫିଲ୍ମ 14 ନୋମିନେସନରୁ ମୋଟ 11ଟି ପୁରସ୍କାର ହାସଲ କରିଥିଲା। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।